ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା, ପ୍ରାୟ 9 ଦିନ 10 ଦିନ ପରେ ମଧ୍ୟ ଆମର ଯଦି ପାଳ ଛତୁ ବେଡ୍ରେ ପିନ୍ ହେଡ୍ ଆସୁନାହିଁ, ତାହେଲେ ଆଗକୁ ଆସିବ କି ନାହିଁ? ଇଏ ବି ଗୋଟେ କୋଶ୍ଚିନ୍ ମାର୍କ ସମସ୍ତଙ୍କ ମନରେ ଅଛି। 8-9 ଦିନ ପରେ ମଧ୍ୟ ପିନ୍ ହେଡ୍ ଆସୁନାହିଁ, ତେଣୁ ତାର ସଲ୍ୟୁସନ୍ କ'ଣ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ପ୍ରଥମ କଥା ମନେ ରଖିଥିବେ, ସିଜିନ୍ ଅନୁସାରେ, ପାଗ ଅନୁସାରେ ଆମର ପିନ୍ ହେଡ୍ ଆସିବା, ମାଇସେଲମ୍ ଆସିବା ବି ବେଳେବେଳେ ତା ଉପରେ ନିର୍ଭର କରିଥାଏ ଆମର ପାଗ ଉପରେ। ତେଣୁ ଏବେ ଆପଣ ଜାଣିଥିବେ ବର୍ଷା ସବୁଆଡ଼େ ଲାଗି ରହିଛି। ବର୍ଷା ଲାଗିଥିବାରୁ ଆମର ବେଡ୍ ଗୁଡ଼ିକ ପ୍ରାୟ ଥଣ୍ଡା ରହିଥାଏ। ଯେମିତି ଆମର ମାର୍ଚ୍ଚ ମାସରେ ଆମେ ଚାଷ କରୁଥିଲେ ପାଳଛତୁ ଚାଷ, ଏବେ ଜୁଲାଇ ଅଗଷ୍ଟରେ ଏବେ ଆମର ପାଳଛତୁ ଚାଷର ନିୟମ ଟିକେ ବଦଳିଯିବ। କାରଣ ଏବେ ଆମର ବେଡ୍ ଟିକେ ଥଣ୍ଡା ରହିବ, ଟେମ୍ପରେଚର ଟିକେ କମ୍ ରହିବ, ଯାହାଫଳରେ ସବୁ ଜିନିଷ ପ୍ରାୟ ଆମର ସ୍ଲୋ ହେଇଯାଏ। ସ୍ଲୋ ମୋସନରେ ସବୁ ଜିନିଷ ହେଇଥାଏ, କିଛି ଇମ୍ପାକ୍ଟ ପଡ଼ିଥାଏ ଆମର ବେଡ୍ ଉପରେ। କାରଣ ଯେତେବେଳେ ବର୍ଷା ହେଇଗଲା, ତାପମାତ୍ରା ଆମର ଥଣ୍ଡା ହେଇଯାଇଥାଏ। ଯେତେବେଳେ ମାଇସେଲିୟମ ମାଡ଼ୁଥିବ, କିନ୍ତୁ ଯଦି ବର୍ଷା ଫର୍ଷା ହେଇଗଲା, ତାହେଲେ ଆମର କ'ଣ ହେବ? ପାଗଟି ଥଣ୍ଡା ହେଇଗଲା, ବେଡ୍ ବି ଥଣ୍ଡା ହେଇଯିବ। ତେଣୁ ମାଇସେଲିୟମ ଆମର ଗ୍ରୋଥ୍ ଟିକେ ଟିକେ ସ୍ଲୋ ହେଇଯିବ। ତେଣୁ ସେଇ ଅନୁସାରେ ଯଦି ମାଇସେଲିୟମ ସ୍ଲୋ ହେଲା, ତା ଆଗକୁ ଆଗକୁ ଜିନିଷ ଗୁଡ଼ା ବି ଆସ୍ତେ ଆସ୍ତେ ସ୍ଲୋ ହେଇଯିବ। ତେଣୁ ଯଦି 8-9 ଦିନ ପରେ ବି ପିନ୍ ହେଡ୍ ଆସୁନି, ଆପଣଙ୍କୁ କିଛି ଚିନ୍ତା କରିବାର ନାହିଁ। ମାନେ ଚିନ୍ତା କରିବାର ନାହିଁ ମାନେ ଆପଣ କ'ଣଟା କରିବେ? କ'ଣ କରିବେ ମାନେ ଆମକୁ ବେଡ୍କୁ ଶୁଖେଇବାର ଅଛି ଭଲ ଭାବରେ। ଏଇଟା ମନେ ରଖିବାର ଅଛି, ଯଦି ପିନ୍ ହେଡ୍ ଆସୁନାହିଁ, 8-9 ଦିନ ହେଇଗଲା, ଆମ ବେଡ୍ଟି ଓଦା ଅଛି ନା ଶୁଖିଲା ଅଛି, ସେଇଟା ପ୍ରଥମ କୋଶ୍ଚିନ୍। ଚେକ୍ କରିବେ। ବେଡ୍ଟି ଆମର କମ୍ପ୍ଲିଟଲି ଶୁଖିବା ଦରକାର। ମାଇସିଲିୟମଟି ଶୁଖିଯାଇଛି। ବେଡ୍ଟି ଯଦି ଶୁଖିଯାଇଛି, ତାହେଲେ ଆପଣ ବେଡ୍ରେ ଯଦି ପିନ୍ ହେଡ୍ ଆସୁନାହିଁ, 100% ଆପଣ ଏବେ ପାଣି ସ୍ପ୍ରେ କରିବା ପାଇଁ ପଡ଼ିବ ଆମର ବେଡ୍ରେ। କିନ୍ତୁ ମୁଁ କହିଲି, ଆଉ ଥରେ କହିଦେଉଛି, ରିପିଟ୍ କରୁଛି, ବେଡ୍ଟି ଶୁଖିଥିବା ଦରକାର, ମାଇସେଲିୟମ ଗୁଡ଼ିକ ଶୁଖିଥିବା ଦରକାର। ତାପରେ ଯଦି 8-9 ଦିନ ହେଇଯାଇଛି, ଆସୁନାହିଁ ପିନ୍ ହେଡ୍, ଆପଣ କ'ଣ କରିବେ? ଭଲ ଭାବରେ ବେଡ୍ଟିକୁ ଶୁଖେଇ ଦେଇକି ଭଲ ଭାବରେ ପାଣି ସ୍ପ୍ରେ କରିବେ। ପାଣି ଢାଳିବେନି, ପାଣି ଆମର ସ୍ପ୍ରେୟାରରେ ସ୍ପ୍ରେ କରିବେ ଭଲ ଭାବରେ, ତଳେ ଉପରେ ସବୁଆଡ଼େ ସ୍ପ୍ରେ କରିକି ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବେ। ସାଙ୍ଗେ ସାଙ୍ଗେ ପଲିଥିନ୍ ଘୋଡ଼େଇବେ ନାହିଁ। ଅଧଘଣ୍ଟା 45 ମିନିଟ୍ ପରେ ପଲିଥିନ୍ଟିକୁ ଭଲ ଭାବରେ ସିଲ୍ କରିଦେବେ, ମାନେ ବେଡ୍ଟିକୁ ଭଲ ଭାବରେ ସିଲ୍ କରିଦେବେ। ଯେମିତି ଆମର ପ୍ରଥମ ଦିନ ଆମେ ଯେମିତି ସିଲ୍ କରିଥିଲେ, ସେମିତି ବେଡ୍ଟିକୁ ସିଲ୍ କରିଦେବେ, ଯାହାଫଳରେ ଆମର ପିନ୍ ହେଡ୍ ଗୁଡ଼ିକ ଗ୍ରୋଥ୍ ହେଇପାରିବ 2 ଦିନ ଭିତରେ। 2ରୁ 3 ଦିନ ଭିତରେ ଆପଣଙ୍କ ଯେଉଁ ପିନ୍ ହେଡ୍ ଦେଖାଯାଉନଥିଲା, ସେଗୁଡ଼ା ସବୁ ବାହାରିଯିବ। କାରଣ ଆମର ଆସିବାଟା ଟିକେ ସ୍ଲୋ ହେଉଛି, ସବୁ ପ୍ରୋସେସ୍ ଗୁଡ଼ା ସ୍ଲୋ ହେଇଯାଇଛି। ତେଣୁ ଏଇ ସମୟରେ ପ୍ରୋସେସ୍ ଯଦି ସ୍ଲୋ ହେଇଯାଇଛି, ଆମକୁ କରେକ୍ଟ ଡିସିସନଟା ନେବା ପାଇଁ ପଡ଼ିବ, ସଠିକ୍ ଡିସିସନଟା ନେବା ପାଇଁ ପଡ଼ିବ। ସଠିକ୍ ଡିସିସନ ହେଲା ଏଇଆ, ବେଡ୍କୁ ଶୁଖେଇକି ଆମକୁ ପାଣି ଦେବାର ଅଛି, ପାଣି ସ୍ପ୍ରେ କରିବାର ଅଛି। ଅଳ୍ପ ସମୟ ରହିକି ଅଧଘଣ୍ଟା 45 ମିନିଟ୍ ବେଡ୍ଟିକୁ ଆପଣ ସିଲ୍ କରିଦେବେ ପୁରା ଆଉ 2 ଦିନ ପର୍ଯ୍ୟନ୍ତ। ଥାର୍ଡ ଡେରେ ଆପଣ ଦେଖିବେ, ନିଶ୍ଚୟ ଆପଣଙ୍କର ବେଡ୍ରେ ପିନ୍ ହେଡ୍ ଗୁଡ଼ିକ ଆସିଯାଇଥିବ। ଯାହା ବି ଛତୁ ଆପଣଙ୍କର ରହିଥିବ ବେଡ୍ରେ, ସବୁଗୁଡ଼ିକ ବାହାରିବା ଷ୍ଟାର୍ଟ ହେଇଯାଇଥିବ। ଏଇଟା ହେଲା ପ୍ରୋସେସ୍, ଏଇଟାକୁ ଆପଣ ଫଲୋ କରିବେ। କାରଣ ଏଇଟା ହେଲା ବର୍ଷା ଦିନ। ବର୍ଷା ଦିନେ ଏଇଟା ନର୍ମାଲ। ଆପଣଙ୍କର ବେଡ୍ରେ ଯଦି ପିନ୍ ହେଡ୍ ଆସିବା ସ୍ଲୋ ହେଉଛି, ମାଇସେଲିୟମ ଆସିବା ସ୍ଲୋ ହେଉଛି, ତାହେଲେ କାରଣ ହେଲା ଆମର ଥଣ୍ଡା ପାଗରୁ ସବୁ ଜିନିଷ ଗୁଡ଼ିକ ଆମର ସ୍ଲୋ ମୋସନରେ ଚାଲୁଛି। ତେଣୁ ଏଇଠି ଆପଣ ବେଡ୍କୁ ଯଦି ଗରମ ରଖିପାରିବେ, ତାହେଲେ ଆପଣଙ୍କ ପାଇଁ ପ୍ରୋସେସଟି ଠିକ୍ ହେଇପାରେ। ମାନେ ଆପଣ ସ୍ଲୋ ମୋସନରେ ଯିବେନି, ଆପଣଙ୍କର ବେଡ୍ ଗୁଡ଼ିକ ସ୍ଲୋ ମୋସନରେ ଯିବ ନାହିଁ। ଆପଣ ଯଦି ଫାର୍ମଟିକୁ ଭଲ ଭାବରେ ସିଲ୍ କରିବେ, ଯଦି ବେଡ୍କୁ ଆପଣ ଡବଲ ପଲିଥିନ୍ କରିକି କଭର କରିବେ, ବେଡ୍ ଉପରେ ପାଳ ବା ଛଣର ଆପଣ ବନେଇବେ କଭର, କଭର ବନେଇକି ଆପଣଙ୍କର ପଲିଥିନ୍ ଉପରେ ଯଦି ଆପଣ ରଖୁଛନ୍ତି, ସେଟ୍ କରିକି ରଖୁଛନ୍ତି, ତାହେଲେ ବେଡ୍ର ଉତ୍ତାପଟା ମେଣ୍ଟେନ୍ କରିହେବ, ଟେମ୍ପରେଚରଟା ମେଣ୍ଟେନ୍ କରିହେବ ଏବଂ ଆପଣଙ୍କର ବେଡ୍ ପାଇଁ pinhead growth, mycelium growth normal ଉପାୟରେ ଏଇଟା ହେଇପାରିବ। କାରଣ ଆମକୁ ଟେମ୍ପରେଚର ବେଡ୍ର ମେଣ୍ଟେନ୍ କରିବାର ଅଛି, ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାର ଅଛି। ଏ ଦୁଇଟାରେ ଯଦି ଗଡ଼ବଡ଼ ହେଇଯାଏ, ଜିନିଷଟି ସ୍ଲୋ ହେଇଯିବ। ଯେମିତି ଶୀତ ଦିନେ ଆମର ସ୍ଲୋ ବଢ଼େ, ସେମିତି ବର୍ଷା ଦିନେ ମଧ୍ୟ ଟିକେ ଗଡ଼ବଡ଼ ହେଇପାରେ ମାଇସିଲିୟମ ଆସିବା, ଗ୍ରୋଥ୍ ହେବା, ପିନହେଡ୍ ଆସିବା ଏବଂ ଗ୍ରୋଥ୍ ହେବା, ଛତୁ ମଧ୍ୟ ମିଳିବାରେ ଗୋଟେ ଦୁଇ ଦିନ ଲେଟ୍ ବି, ବିଳମ୍ବ ବି ହେଇପାରେ। ତେଣୁ ଏଥିରେ ଟେନସନ୍ ନେବାର କିଛି ନାହିଁ। ଆପଣଙ୍କର ଛତୁ ଯେମିତି ହେଲେ ମିଳିବ, ଯଦି ଆପଣ ପ୍ରୋସେସ୍ ଠିକ୍ ଅଛି, ଯଦି ଆପଣଙ୍କର ମଞ୍ଜି ଠିକ୍ ଅଛି ଆଉ ଆପଣ ସବୁ କିଛି ପ୍ରୋସେସ୍ ଫଲୋ କରିଛନ୍ତି, ହାଇଜେନିକ୍ ଷ୍ଟାଣ୍ଡାର୍ଡ଼ ଫଲୋ କରିଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କର ଛତୁ ଲେଟ୍ ହେଲେ ମଧ୍ୟ ଛତୁ ଆପଣଙ୍କୁ ମିଳିବ। ଆଶା କରୁଛି ଏଇଟା ଆପଣଙ୍କୁ କିଛି ହେଲ୍ପ କରିବ, ସପୋର୍ଟ କରିବ ଆପଣଙ୍କର ପାଳ ଛତୁ ଫାର୍ମିଂରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।